ସରିଯିବ କି ଇରାନ ଯୁଦ୍ଧ? ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ପାସ୍ ହେଲା ବଡ଼ ନିଷ୍ପତ୍ତି। ଇରାନରୁ ସେନା ପ୍ରତ୍ୟାବର୍ତ୍ତନ କରିବାକୁ ସର୍ବସମ୍ମତି। ଟ୍ରମ୍ପଙ୍କ ନାଲିଆଖି ସତ୍ତ୍ୱେ ଡରିଲେନି ସାଂସଦ, କେବଳ ଭିଟୋ ପାୱାରକୁ ଅପେକ୍ଷା। IT ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। ଭଦ୍ରକ ଚରମ୍ପା ଆୟକର ଅଫିସର ଏଏସ୍ଓ ରମେଶ ମହାନ୍ତି ଗିରଫ। 4000 ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ। ଡୁପ୍ଲିକେଟ୍ ପାନ୍ କାର୍ଡ ଡିଲିଟ୍ କରିବାକୁ ଧମକ ଦେଉଥିଲେ। ପୁରୁଣା ଅପରାଧକୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। କିଏ କରିଥିଲା ସୌମ୍ୟ ହତ୍ୟାର ଷଡ଼ଯନ୍ତ୍ର? ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସିର ତଦନ୍ତ। ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାଲ। ଡିସିପି ସିପିଙ୍କୁ ହୋଇପାରେ ପଚରାଉଚରା। ଗତକାଲି ସାଙ୍ଗ ଓମ୍ଙ୍କ ସମେତ ଡାକ୍ତର, ଡ୍ରାଇଭର ସମସ୍ତଙ୍କୁ ଘାଣ୍ଟିଥିଲା ମାନବାଧିକାର କମିଶନ। ମେଡିକାଲରେ ଜଳିଗଲେ ରୋଗୀ। ବିହାର ମୁଜାଫରପୁର ଘରୋଇ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଇସିୟୁରେ ନିଆଁ ଲାଗିଯିବାରୁ 10 ରୋଗୀ ମୃତ୍ୟୁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଏବେ ବି ଚାଲିଛି ରେସ୍କ୍ୟୁ। ପୁରା ଘଟଣାର ଚାଲିଛି ଖୋଳତାଡ଼। କେମିତି ଦିଲ୍ଲୀରେ ଜଳିଗଲା ହୋଟେଲ? ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଛାତିଥରା ଦୃଶ୍ୟ। ଛାରଖାର ହୋଇପଡ଼ିଛି ସବୁକିଛି। ସେପଟେ ଗତକାଲି ବ୍ରେକଫାଷ୍ଟ ବେଳେ ଗୁରୁଗ୍ରାମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ହୃଦୟ ବିଦାରକ କାହାଣୀ। ଏକାଠି ଜଳିଗଲେ ପତ୍ନୀ, ଦୁଇ ଝିଅ ଏବଂ ଅନ୍ୟ ଚାରିଜଣ। ଚାକିରି ନୁହେଁ, ଚାଷରୁ ଆତ୍ମନିର୍ଭର ଯୁବପିଢ଼ି। ଗଞ୍ଜାମ ସାନଖେମୁଣ୍ଡି ଖିଲିଙ୍ଗି ଗାଁର ସନ୍ତୋଷ ନାହକ ଜମିରେ ଫଳାଉଛନ୍ତି ସୁନା। ଆଗରୁ ଲାଗୁଥିଲେ ମୂଲ, ଏବେ ନିଜ ଜମିରେ 40 ପରିବାରକୁ ଦେଉଛନ୍ତି ରୋଜଗାରର ସୁଯୋଗ। ଛୁଟୁଛି ବାବା କେଦାରନାଥଙ୍କ ପାଖରେ ଭକ୍ତଙ୍କ ସମାଗମ। ମାସକରେ ଦର୍ଶନ କଲେଣି ଲକ୍ଷେରୁ ଅଧିକ ଭକ୍ତ। ଏବେ ବି ଧାଡ଼ିରେ ଠିଆ ହୋଇଛନ୍ତି ହଜାର ହଜାର। ସବୁ ବାଧା ବିଘ୍ନ ସହି କେଦାରନାଥଙ୍କ ନିକଟରେ ମୁଣ୍ଡ ଟେକିବାକୁ ସାରା ଦେଶରୁ ଆସିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୁଣି ବିବାହ ବନ୍ଧନରେ ବାନ୍ଧି ହେବେ ଆମିର ଖାନ। ବଲିଉଡରେ ହେବ ଆଉ ଏକ ବଡ଼ ସେଲିବ୍ରେସନ। ତୃତୀୟ ଥର ପାଇଁ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଆମିର ଖାନ। ଦୀର୍ଘ ଦିନର ଗର୍ଲଫ୍ରେଣ୍ଡ ଗୌରୀ ସ୍ପ୍ରାଟକୁ କରିବେ ଜୀବନସାଥୀ।